ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯିଶାଇୟ ପୁସ୍ତକ 43 ଅଧ୍ୟାୟ 14 ପଦରୁ 28 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପରମେଶ୍ୱର ଏକ ନୂତନ କାର୍ଯ୍ୟ କରୁଛନ୍ତି। ଏଠି ଉପରେ ଲେଖା ଅଛି, ତୁମମାନଙ୍କର ମୁକ୍ତିଦାତା ଇସ୍ରାଏଲର ଧର୍ମସ୍ୱରୂପ ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେ ତୁମମାନଙ୍କ ସକାଶେ ବାବିଲକୁ ଲୋକ ପଠାଇଅଛୁ ଓ ଆମ୍ଭେ ସେସମସ୍ତଙ୍କୁ ପଳାତକ ତୁଲ୍ୟ ଆଣିବା। କଲଦୀୟମାନଙ୍କୁ ହିଁ ସେମାନଙ୍କର ଆନନ୍ଦଗାନର ନୌକାରେ ଆଣିବା। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ଧର୍ମସ୍ୱରୂପ, ଇସ୍ରାଏଲର ସୃଷ୍ଟିକର୍ତ୍ତା, ତୁମମାନଙ୍କର ରାଜା ଅଟୁ, ଯେ ସମୁଦ୍ରରେ ପଥ ଓ ମହାଜଳରାଶିରେ ମାର୍ଗ କରନ୍ତି, ଯେ ରଥ ଓ ଅଶ୍ଵ, ସୈନ୍ୟ ଓ ବୀରଗଣକୁ ବାହାର କରି ଆଣନ୍ତି। ସେମାନେ ଏକତ୍ର ତଳେ ଶୋଇ ଆଉ ଉଠିବେ ନାହିଁ। ସେମାନେ ଲୁପ୍ତ ଓ ଛଣପଟ ପରି ନିଭିଯାଆନ୍ତି। ସେହି ସଦାପ୍ରଭୁ ଏଇ କଥା କହନ୍ତି, ତୁମମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦନଦୀ କରିବା। କ୍ଷେତ୍ରର ପଶୁଗଣ, ଶୃଗାଳ ଓ ଉଷ୍ଟ୍ର ପକ୍ଷୀଗଣ ଆମ୍ଭର ଗୌରବ କରିବେ। କାରଣ ଆମ୍ଭେ ଆପଣା ମନୋନୀତ ଲୋକମାନଙ୍କର ପାନାର୍ଥେ ପ୍ରାନ୍ତର ମଧ୍ୟରେ ଜଳ ଓ ମରୁଭୂମିରେ ନଦନଦୀ ଯୋଗାଉ। ସେଇ ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ତଥାପି ହେ ଯାକୁବ, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କରିନାହ। ହେ ଇସ୍ରାଏଲ, ତୁମ୍ଭେ ଆମ୍ଭ ବିଷୟରେ କ୍ଳାନ୍ତ ହୋଇଅଛ। ତୁମ୍ଭେ ଆପଣା ହୋମାର୍ପକ ମେଷାଦି ଆମ୍ଭ ନିକଟକୁ ଆଣିନାହ, କିଅବା ତୁମ୍ଭେ ଆପଣା ବଳିଦାନ ଦ୍ୱାରା ଆମ୍ଭର ସମାଦର କରିନାହ। ଆମ୍ଭେ ନୈବେଦ୍ୟ ନିମନ୍ତେ ତୁମକୁ ଦାସକର୍ମ କରାଇନାହୁଁ, କିଅବା କୁନ୍ଦୁରୁ ନିମନ୍ତେ ତୁମକୁ କ୍ଳାନ୍ତ କରାଇନାହୁଁ। ତୁମ୍ଭେ ରୌପ୍ୟ ମୁଦ୍ରା ଦେଇ ଆମ୍ଭ ପାଇଁ ସୁଗନ୍ଧି ବିକ୍ରୟ କରିନାହ, କିଅବା ତୁମ୍ଭ ବଳିର ମେଦରେ ଆମ୍ଭକୁ ତୃପ୍ତ କରିନାହ। ମାତ୍ର ତୁମ୍ଭେ ଆପଣା ପାପ ଦ୍ୱାରା ଆମ୍ଭକୁ ଦାସ୍ୟ କର୍ମ କରାଇଅଛ। ତୁମ୍ଭେ ଆପଣା ନାନା ଅଧର୍ମରେ ଆମ୍ଭକୁ କ୍ଳାନ୍ତ କରିଅଛ। ଆମ୍ଭେ ହିଁ ଆପଣା ଲାଗି ତୁମର ଅଧର୍ମ ସବୁ ମାର୍ଜନା କରୁ ଓ ତୁମର ପାପ ସବୁ ଆମେ ସ୍ମରଣ କରିବା ନାହିଁ। ଆମ୍ଭକୁ ସ୍ମରଣ କରାଅ, ଆମ୍ଭେମାନେ ପରସ୍ପର ବିଚାର କରୁ। ତୁମ୍ଭେ ନିର୍ଦ୍ଦୋଷୀକୃତ ହେବା ନିମନ୍ତେ ଆପଣା କଥା କୁହ। ତୁମ୍ଭର ଆଦି ପିତା ପାପ କଲା ଓ ତୁମର ଅନୁବାଦକାରୀମାନେ ଆମ୍ଭ ବିରୁଦ୍ଧରେ ଅଧର୍ମ କରିଅଛନ୍ତି। ଏ ନିମନ୍ତେ ଆମ୍ଭେ ପବିତ୍ର ସ୍ଥାନର ଅଧିପତିମାନଙ୍କୁ ଅପବିତ୍ର କରିବା। ଆମେ ଯାକୁବକୁ ଅଭିଶାପ ଓ ଇସ୍ରାଏଲକୁ ନିନ୍ଦା ପାତ୍ର କରିବା। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଇସ୍ରାଏଲ ସନ୍ତାନମାନଙ୍କୁ ଅତୀତର ଘଟଣାକୁ ସ୍ମରଣ କରାଇଲେ। ଯେତେବେଳେ ଲୋକମାନେ ମିଶରକୁ କିଣାନ ଦେଶକୁ ଫେରୁଥିଲେ, ସେତେବେଳେ ପରମେଶ୍ୱର କିପରି ଲୋକମାନେ ଶୁଷ୍କ ଭୂମିରେ ଚାଲିଲା ଭଳି ଲୋହିତ ସାଗର ପାର ହେଲେ। ଏଠାରେ ପରମେଶ୍ୱର ଘୋଷଣା କରନ୍ତି ଯେ ପରମେଶ୍ୱର ଏଥର ବାବିଲୀନମାନଙ୍କର ହସ୍ତରୁ ଆଶ୍ଚର୍ଯ୍ୟ କ୍ରିୟା ମାଧ୍ୟମରେ ଉଦ୍ଧାର କରିବେ। ଉଦ୍ଧାରର ଏହି ପ୍ରତିଜ୍ଞା ମାଧ୍ୟମରେ ପରମେଶ୍ୱର ଇସ୍ରାଏଲ ସନ୍ତାନମାନଙ୍କର ପାପକୁ ପୁନର୍ବାର ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ। ଏହାଦ୍ୱାରା ପରମେଶ୍ୱର ଜଣାଇବାକୁ ଚାହୁଁଥିଲେ ଯେ ଇସ୍ରାଏଲ ସନ୍ତାନମାନେ ରକ୍ଷା ପାଇବା ନିମନ୍ତେ ଯୋଗ୍ୟ ନଥିଲେ ଓ ସେମାନଙ୍କର ଉଦ୍ଧାର ବା ପରିତ୍ରାଣ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କର ପ୍ରେମ ଉପରେ ନିର୍ଭର କରେ, ଯାହାକି ଆମେ 22 ପଦରୁ 28 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ମାନେ ଦେଖୁ। ପରମେଶ୍ୱର ନିଜ ଲୋକମାନଙ୍କୁ ଉଦ୍ଧାର କରିବା ନିମନ୍ତେ ମହାନ ଓ ଆଶ୍ଚର୍ଯ୍ୟ କର୍ମମାନ ସାଧନ କରନ୍ତି। ପରମେଶ୍ୱର ଏପରି ମହାନ ଓ ଆଶ୍ଚର୍ଯ୍ୟ କର୍ମ ସେତେବେଳେ ସାଧନ କଲେ, ଯେତେବେଳେ ଇସ୍ରାଏଲ ସନ୍ତାନମାନେ ମିଶରରୁ ପ୍ରତ୍ୟାବର୍ତ୍ତନ କରୁଥିଲେ ଓ ବାବିଲୋନରୁ ଉଦ୍ଧାର ପାଇଲେ। ଭବିଷ୍ୟତରେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ମୃତ୍ୟୁରୁ ପରିତ୍ରାଣ ଦେବେ ଓ ଅନନ୍ତ ଜୀବନ ଲାଭ କରିବା ନିମନ୍ତେ ସୁଯୋଗ ଦେବେ। ଆସୁ, ଆମମାନେ ନୂତନ ଭାବରେ ପରମେଶ୍ୱରଙ୍କର ଅନୁଗ୍ରହ ଓ ଶକ୍ତିକୁ ଧାରଣ କରି ଆଜିର ଦିନକୁ ଆରମ୍ଭ କରୁ, କାରଣ ପରମେଶ୍ୱର ଆଜି ମଧ୍ୟ ନୂତନ କାର୍ଯ୍ୟ କରୁଅଛନ୍ତି। ଆଜିର ଚିନ୍ତାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଦେଖୁ। ଇସ୍ରାଏଲ ସନ୍ତାନମାନଙ୍କ ସଦୃଶ୍ୟ ଆଜି ଆମେ ମଧ୍ୟ ପରମେଶ୍ୱରଙ୍କର ପରିତ୍ରାଣ ପାଇବା ପାଇଁ ଅଯୋଗ୍ୟ। ତେଣୁ ଯଦି ଆମେ ଆଜି ଆମମାନଙ୍କର ପରିତ୍ରାଣ ନିମନ୍ତେ ଗର୍ବ ଓ ଆନନ୍ଦ କରୁଅଛୁ, ତାହା କେବଳ ପରମେଶ୍ୱରଙ୍କର ଅନୁଗ୍ରହ ଓ ପ୍ରେମ ଯୋଗୁଁ ସମ୍ଭବ ହୋଇପାରିଛି। କାରଣ ପରମେଶ୍ୱର ନିଜ ସନ୍ତାନମାନଙ୍କୁ କେବେ ମଧ୍ୟ ପରିତ୍ୟାଗ କରନ୍ତି ନାହିଁ। ଈଶ୍ୱର ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ମୋତେ ତୁମରି ଅନୁଗ୍ରହରେ ବଞ୍ଚିବା ନିମନ୍ତେ, ପୁଣି ତୁମ ଦୟା ଉପରେ ନିର୍ଭର କରି ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। କାରଣ ପ୍ରଭୁ, ଆମମାନେ ତୁମ ଉପରେ ନିର୍ଭର କରୁ କରୁ ଆମମାନଙ୍କର ଜୀବନ ଯାପନ କରିବୁ,